ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଜଳେଶ୍ୱର ପୋଲିସ ଦ୍ୱାରା ବ୍ରାଉନସୁଗାର ଜବତ, ପୋଲିସକୁ ମିଳିଲା ବଡ଼ ସଫଳତା। ପଶ୍ଚିମବଙ୍ଗରୁ ଆସୁଥିବା ବ୍ରାଉନସୁଗାରକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଯୁବକଙ୍କଠାରୁ 285 ଗ୍ରାମ ଧଳା ଜହର ତଥା ବ୍ରାଉନସୁଗାର ଜବତ କରିଛି ପୋଲିସ। ସୂଚନା ଅନୁସାରେ, ଗୁରୁବାର ଭୋର ସମୟରେ ପଶ୍ଚିମବଙ୍ଗରୁ ଜଣେ ଯୁବକ ବ୍ରାଉନସୁଗାର ଧରି ଓଡ଼ିଶା ସୀମା ଜଳେଶ୍ୱର ଭିତରକୁ ପ୍ରବେଶ କରିବା ସମୟରେ ପୋଲିସ ଯୁବକକୁ ଅଟକାଇଥିଲା। ତେବେ ଜଳେଶ୍ୱର ସୁନାକାଣିଆ ମୁଖ୍ୟ ରାସ୍ତାର ଆଗ୍ରୱାଲା ଛକଠାରେ ଜଳେଶ୍ୱର ପୋଲିସ ଜଗି ରହିଥିବା ବେଳେ ଯୁବକ ଜଣକ ଏକ ହୋଣ୍ଡା ଆକ୍ଟିଭା ସ୍କୁଟି ଯୋଗେ ଆସୁଥିଲା। ତେବେ ପୋଲିସ ସନ୍ଦେହ କରି ପଚରାଉଚରା କରିବା ପରେ ତା ନିକଟରୁ ବ୍ରାଉନସୁଗାର ପ୍ୟାକେଟ୍ ଜବତ କରିଥିଲା ପୋଲିସ, ଯାହାର ଓଜନ 285 ଗ୍ରାମ। ତେବେ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 28 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଗିରଫ ଯୁବକ ଜଣକ ହେଲେ ଜଳେଶ୍ୱର ଥାନା ଅଞ୍ଚଳର ରାଜବସ୍ତିର ରଫିବୁଲ୍ଲା, ଯାହାର ବୟସ 28 ବର୍ଷ। ଏନେଇ ଜଳେଶ୍ୱର ଥାନାରେ ଏକ ମାମଲା ରୁଜୁ କରାଯାଇ ଯୁବକ ରଫିବୁଲ୍ଲାକୁ କୋର୍ଟ ଚାଲାଣ କରାଯାଇଛି। ଏ ବାବଦରେ ଜଳେଶ୍ୱର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରକାଶ କରାଯାଇଥିଲା। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଅଧିକ ବ୍ରାଉନସୁଗାର କାରବାର ଅଧିକ ହେବାର ସମ୍ଭାବନା ଥିବାରୁ ପୋଲିସ ସବୁଆଡ଼େ ଗୁପ୍ତ ତଥ୍ୟ ପାଇ ଅଧିକ ପୋଲିସ ମୁତୟନ କରାଯାଇଛି। ତେବେ ପ୍ରକାଶ ଯେ ଗିରଫ ଯୁବକଙ୍କ ସମ୍ପର୍କୀୟ ଏହି ବ୍ରାଉନସୁଗାର ବେପାର କରି ଜେଲରେ ଅଛନ୍ତି। ତେବେ ଥାନା ପରିସରରେ କରାଯାଇଥିବା ପ୍ରେସମିଟ୍ରେ ଜଳେଶ୍ୱର ଆଇଆଇସି ରଞ୍ଜନ ସେଠୀ ଓ ଜଳେଶ୍ୱର ଏସ୍ଡିପିଓ ପ୍ରମୁଖ ଉପସ୍ଥିତ ଥିଲେ।
ଏକ ଟିମ୍ ଆଇଆଇସିଙ୍କ ନେତୃତ୍ୱରେ
ଜଳେଶ୍ୱରରୁ ରବିନାରାୟଣ ପାତ୍ରଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ପାଖରେ ଆମର ନାକା ପକାଇଥିଲେ। ବେସିଂ ଅନ୍ କ୍ରେଡିବଲ୍ ଇନଫର୍ମେସନ୍, ଜଳେଶ୍ୱର ପୋଲିସର ଏକ ଟିମ୍ ଆଇଆଇସିଙ୍କ ନେତୃତ୍ୱରେ ଆଜି ଭୋର ସମୟରେ ଅଗ୍ରୱାଲା ଛକ ପାଖରେ ଆମର ନାକା ପକାଇଥିଲେ ଏବଂ ଜନୈକ ବ୍ୟକ୍ତି, ଯିଏକି ଆମର ରାଜପୁର ଅଞ୍ଚଳର ଜନୈକ ଯୁବକ, ସିଏ କ୍ଲାଣ୍ଡେଷ୍ଟାଇନ୍ ବ୍ରାଉନ୍ ସୁଗାର କ୍ୟାରି କରୁଛି ବୋଲି ଖବର ଥିବାରୁ ତାକୁ ଆମେ ନଜରରେ ରଖିଥିଲୁ। ସେ ଆସିବାରୁ ତାକୁ ସର୍ଚ୍ଚ କରାହେଇଥିଲା। ଇମିଡ଼ିଏଟଲି ତାକୁ ଡିଟେନ୍ କରାହେଇକି ମାଜିଷ୍ଟ୍ରେଟ୍ ଉପସ୍ଥିତ ସର୍ଚ୍ଚ କରାହେଇଥିଲା ଏବଂ ତାର ଏକ୍ସକ୍ଲୁସିଭ୍ ଆଣ୍ଡ କନସିୟସ୍ ପୋଜିସନରୁ 285 ଗ୍ରାମ ବ୍ରାଉନ୍ ସୁଗାର, ଯାହାର ବଜାରର ଆନୁମାନିକ ମୂଲ୍ୟ 28,50,000 ହେବ, ଜବତ କରାହେଇଥିଲା। ତା ନିକଟରୁ ମଧ୍ୟ 880 ଟଙ୍କା କ୍ୟାସ୍, ଗୋଟିଏ ହୋଣ୍ଡା ଆକ୍ଟିଭା ସ୍କୁଟି ଆଉ ମୋବାଇଲ ଫୋନ୍ ଜବତ କରାଯାଇଛି। ବର୍ତ୍ତମାନ ପୋଲିସ ଷ୍ଟେସନ ଆମର ଚାଲୁ ଅଛି। ଏ ସଂକ୍ରାନ୍ତରେ ଜଳେଶ୍ୱର ଥାନା କେସ୍ ନମ୍ବର 78, ତାକୁ ଆମେ ଡିଟେନ୍ କରିଛୁ। ତାର ମେଡ଼ିକାଲ ଏକ୍ଜାମିନେସନ୍ ଏବଂ ଯାହା ଯାହା
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।